ବହୁ ଦିନର ପ୍ରତିକ୍ଷା ପରେ ପ୍ରତିକ୍ଷା ପିକ୍ଚର ରିଲିଜ୍ ହେଇଛି। ଦେଖି ସାରିବା ପରେ ଆପଣ ନିଶ୍ଚିତ ଜାଣିପାରିବେ ଏହା ଏକ ଓଡ଼ିଶାର ଏକ ମଧ୍ୟବିତ୍ତ ପରିବାରର ନିଛକ କାହାଣୀ। କିଭଳି ଭାବରେ ଜଣେ ଯୁବକ ନିଜ ଜୀବନକୁ ସଂଘର୍ଷମୟ ଭିତରେ ଟାଣି ନେଉଛି ଆଉ ତାର ବାପା ମଧ୍ୟ ତା ପୁଅକୁ କିଭଳି ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଛି। କିନ୍ତୁ ୟାରି ଭିତରେ ରହିଛି ବାପ ପୁଅମାନଙ୍କର ଏଇ ସମ୍ପର୍କ ଭିତରେ ଏଇ ନିଛକ କାହାଣୀ, ଯାହାକୁ ଆପଣ ମଧ୍ୟ ଜାଣିପାରିବେ ଏଇ ପିକ୍ଚର ଦେଖିବା ପରେ। ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଏଇ ପିକ୍ଚର ନିଶ୍ଚିତ ଦେଖନ୍ତୁ ଏବଂ ନିଛକ ଓଡ଼ିଆ ମଧ୍ୟବିତ୍ତ ପରିବାରର ସେଇ କାହାଣୀକୁ ଆପଣ ମଧ୍ୟ ଅନୁଭବ କରିପାରିବେ, କିଭଳି ମଧ୍ୟବିତ୍ତ ପରିବାର କିଭଳି ଜୀବନକୁ କଟନ୍ତି ଏବଂ ତାଙ୍କର ସମସ୍ୟା କ'ଣ ରହିଛି। ଏହା ସମ୍ପୂର୍ଣ୍ଣ ଓଡ଼ିଆର ଏକ ନିଛକ କାହାଣୀ ମଧ୍ୟବିତ୍ତ ପରିବାରର। ଦର୍ଶକଙ୍କୁ ପୁଣି ଥରେ ମୁଁ ନିବେଦନ କରିବି, ଏଇ ପିକ୍ଚରକୁ ପୁଣି ଆସି ଦେଖନ୍ତୁ, ଜାଣିପାରିବେ ପ୍ରକୃତ ମଧ୍ୟବିତ୍ତ ପରିବାର କିଭଳି ଭାବରେ ନିଜ ଜୀବନକୁ ସଂଘର୍ଷ ଭିତରେ ଠେଲି ଦିଅନ୍ତି। ଆଉ ଏହା ହେଉଛି ଏଇ କାହାଣୀର ମୁଖ୍ୟ।
ଟିକେ କହୁନାହାନ୍ତି କେମିତି କ'ଣ ବର୍ତ୍ତମାନ କେମିତି ଅଛି, କ'ଣ କେମିତି ଦଳ କେମିତି ରହିବ ପଦ୍ମପୁର ରାଜନୀତି କେମିତି କ'ଣ, କେମିତି ପ୍ରଚାର ଚାଲିଛି, ଆପଣଙ୍କର ଦଳ କେମିତି ଅଛି?
ରାଜନୀତି ଆମ ଦଳ ବିଷୟ ଆପଣମାନେ ସବୁ ଜାଣନ୍ତି, ଖାଲି ଗୋଟେ ପଚାରୁଛନ୍ତି ପ୍ରଚାର ପାଇଁ। କିନ୍ତୁ ଓଡ଼ିଶାର କ'ଣ, ଭାରତବର୍ଷର ଜନସାଧାରଣ ଏଇନା ଉପଲବ୍ଧି କରିବା କଥା ଯେ 9 ବର୍ଷ ଧରି ବିଜେପି ସରକାର ଭାରତବର୍ଷ ଶାସନ ଦାୟିତ୍ୱ ନେଇଥିଲେ, 22 ବର୍ଷ ଧରି ନବୀନ ବାବୁ ଓଡ଼ିଶାର ଦାୟିତ୍ୱ ନେଇଥିଲେ। ଏଥିରେ ଦେଶର ଅର୍ଥନୈତିକ ବିକାଶ ହେଇଛି କି? ମୁଖ୍ୟ ସମସ୍ୟା ଚାଷୀମାନଙ୍କ ସମସ୍ୟା ସମାଧାନ ହେଇଛି କି? ବେକାର ଯୁବକଙ୍କ ସଂଖ୍ୟା ସମାଧାନ ହେଇଛି କି? ଦୁର୍ନୀତି ବଢ଼ିଛି ନା କମିଛି? ବିକାଶ ନାଁରେ ବିନାଶ ହେଇଛି ବୋଲି ମୋର ଧାରଣା। ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଇକି ବର୍ତ୍ତମାନ ଏପର୍ଯ୍ୟନ୍ତ ଅଛି। ଏ ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ହେଉଛି, କିନ୍ତୁ ସବୁ କ୍ଷେତ୍ରରେ ଓଡ଼ିଶା ତ ପଛରେ। କି ଦୃଷ୍ଟିରୁ? ବେକାରୀରେ, ମହିଳାମାନଙ୍କ ପ୍ରତି ସୁରକ୍ଷିତ ନାହାନ୍ତି ମହିଳା, ଛୁଆ ମୃତ୍ୟୁରେ, ସବୁଥିରେ ତ ପଛରେ ଅଛି। ତାହେଲେ ଆଗେଇଲୁ କୋଉଠି? 22 ବର୍ଷ ଧରି ଖାଲି
ସାର୍, ଆଉ ଗୋଟେ କଥା ଯେ ରାଜନୀତି
ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣାର ସରକାର।
ସାର୍, ଆଉ ଗୋଟେ ଦେଖିପାରୁଥିବେ ବିଧାନସଭା ଚାଲିଛି ଏବେ, ରାଜନୀତି ପଦ୍ମପୁର ଆଡ଼େ ମୁହେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ମୁହେଇଛନ୍ତି, ଆଜି ଯାଉଛନ୍ତି ସେପଟେ ପ୍ରଚାର, କିନ୍ତୁ ବିଧାନସଭା ଏପଟେ ଫାଙ୍କା ପଡୁଛି।
ମୁଖ୍ୟମନ୍ତ୍ରୀ ତ ଯାଉଛନ୍ତି ବୋଲି ଟିଭିରେ ଦେଖିଲୁ, ଖବରକାଗଜରେ ଦେଖିଲୁ। ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ପ୍ରଚାର କରିବାକୁ ଯିବେନି ମୁଖ୍ୟମନ୍ତ୍ରୀ? ସବୁ ଦଳ ଯିବେ, ସେ ବି।
କିନ୍ତୁ ବିଧାନସଭା ଭଳି ଜାଗାରେ ନ ରହି ସେଠି ଯିବା ଏଇଟା ଉଚିତ।
ସେ
ବିଭିନ୍ନ ଆଲୋଚନା ରହିଛି ଆପଣଙ୍କର।
ବିଧାନସଭା ଆସନ୍ତି କି? ମୁଖ୍ୟମନ୍ତ୍ରୀ ବିଧାନସଭା ରେଗୁଲାରଲି ଆସନ୍ତି କି? ଆଉ ଆଜି ଆସିଲେନି ବୋଲି ଏତେ ଚିନ୍ତା କାହିଁକି? ଏଇଠି ଥାଇକି ଆସନ୍ତିନି, ଆଉ ଏଥିପାଇଁ ଗୋଟେ ପ୍ରଚାର।
ଆଚ୍ଛା, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଚର୍ଚ୍ଚାରେ ରହିଛି ଯାତ୍ରା, କ'ଣ କହିବେ?
ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ଯାତ୍ରା ମାନେ କ'ଣ? ଭାରତ କ'ଣ ଭାଙ୍ଗି ଯାଇଛି? କିନ୍ତୁ ତାର ଅସଲ ଉଦ୍ଦେଶ୍ୟ ବୁଝିବାର ଅଛି। ବର୍ତ୍ତମାନ ବିଜେପି ସରକାର ଯେଉଁ ନୀତି ଅବଲମ୍ବନ କରିକି ଭାରତକୁ ଭାଙ୍ଗି ଚୁରମାର କରିବାକୁ ବସିଛନ୍ତି ଅର୍ଥନୀତି କ୍ଷେତ୍ରରେ ଆମର।
ନା,
ମୁଁ ସେଟା ବାହାରିବିନି।
ତମ ଚ୍ୟାନେଲ ପାଇଁ ଟିକେ ରଖ, ସବୁ କହୁନି, କିଛି କିଛି ରଖ।
ସେଟା ବହୁତ ଅଲଗା ଅଛି।
All are okay?
କଥା ହଉଛି ଗୋଟିଏ।
ଫାଇନାଲି ଦର୍ଶକଙ୍କ ଟେଷ୍ଟ।
ମୁଁ କହୁଛି, ଆପଣ ରୁହନ୍ତୁ।
ହଁ, ହେଲା ଭାଇଙ୍କ କଥା।
ଶୁଣନ୍ତୁ, ଆପଣମାନଙ୍କର କମ୍ପ୍ଲେନ୍ ଥିଲା ଓଡ଼ିଶାରେ ଭଲ ସିନେମା ହେଉନାହିଁ, ଓଡ଼ିଶାରେ ଓଡ଼ିଆ ସିନେମା ହେଉନାହିଁ, ଆମେ ସବୁବେଳେ କପି କରୁଛୁ, ଏଇ କମ୍ପ୍ଲେନ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, କୌଣସି ପ୍ରକାରର କମ୍ପ୍ଲେନ୍ ଆଉ ଆପଣଙ୍କଠୁ ଆମେ ଶୁଣିବୁ ନାହିଁ। ଆମେ ବର୍ତ୍ତମାନ ଆମର ନିଛକ ଓଡ଼ିଆ କାହାଣୀକୁ କରୁଛୁ। ଭଲ ଅଭିନୟ, ବଢ଼ିଆ ସ୍କ୍ରିନ୍ ପ୍ଲେ, ବଢ଼ିଆ ଡାୟଲଗ୍, ବଢ଼ିଆ ଅଭିନୟ, ସବୁ ରିଏଲିଷ୍ଟିକ୍ ହେଇଛି। ଆମେ କୌଣସି ଭାଷାର ସିନେମାଠୁ କମ୍ କରିନାହୁଁ। ପ୍ରତିକ୍ଷା ଯେମିତି ଆପଣମାନେ ଦମନକୁ ସପୋର୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ଏ ସିନେମାଟିକୁ ସପୋର୍ଟ କରନ୍ତୁ। ଏଇଭଳିଆ ଯଦି 5ଟା ସିନେମା ଆସିଲା, ବିଶ୍ୱାସ କରନ୍ତୁ, ମୁଁ ଯେଉଁ ବାହାରକୁ ଗଲେ ମୋତେ ପଚାରନ୍ତିନି ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ, ମୁଁ ସେମାନଙ୍କୁ ବାଡ଼େଇ ଦେବା ପାଇଁ ଇଚ୍ଛା ହୁଏ। କିନ୍ତୁ ଏବେ ମୋତେ ବହୁତ ଖୁସି ଲାଗୁଛି। ଏଇଭଳିଆ ସିନେମା ମୁଁ ଦେଖେଇବି, ସେମାନଙ୍କୁ କହିବି ଦେଖ।
ऐसा भी फिल्म हमारे वहाँ बनता है। ପ୍ଲିଜ୍, ବର୍ତ୍ତମାନ ଆପଣମାନଙ୍କ ପାଖରେ, ଆପଣମାନେ ଦର୍ଶକ ହେଉଛନ୍ତି ବର୍ତ୍ତମାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ତ ସିନେମା କଲୁ, ବର୍ତ୍ତମାନ ଆପଣ ଦେଖନ୍ତୁ ଆଉ ଦେଖାନ୍ତୁ ଆଉ ଆପଣଙ୍କର ସୋସିଆଲ ସାଇଟ୍ରେ ବି ଏ ଫିଲ୍ମଟାକୁ ପ୍ରମୋଟ କରନ୍ତୁ। Thank you so much. Jay Odia cinema.
ଭାଇ, ଗୋଟେ ଲାଷ୍ଟ କଥା, ଭାଇ, ଗୋଟେ ଲାଷ୍ଟ କଥା।
ଭାଇ, ଯୋଉ ଚଳଚିତ୍ର ଯୋଉ ଭାଇ ଯୋଉ।
Last okay, ଚଲୋ
ଆପଣ ଅନୁପମ ଖେରଙ୍କ ସହିତ ବି ଅଲରେଡି ଆକ୍ଟିଂ କରିସାରିଛନ୍ତି।
ଆଜ୍ଞା।
ଏଇ ସିନେମା ପାଇଁ ସିଏ ବି ସହମତି ପ୍ରକାଶ କରିଛନ୍ତି, ହିନ୍ଦୀରେ ବି ରିଲିଜ ହେବ ତାକୁ ନେଇ।
ଶୁଣନ୍ତୁ, ଅନୁପମ ଖେର ଯଦି ସହମତି ପ୍ରକାଶ କରିଛନ୍ତି, ମୁଁ ସେତେବେଳେ ଖୁସି ହେବି ଯେତେବେଳେ ଜେମ୍ସ କ୍ୟାମରୁନ୍ ଆମ ଓଡ଼ିଆ ସିନେମାଟାକୁ ବି ସପୋର୍ଟ କରିବେ। ବିଶ୍ୱାସ କରନ୍ତୁ, ଏଇଟା ମୁଁ ସେମିତି କହୁନାହିଁ। କାହିଁକି ଆମ ପାଇଁ କିଏ ଆମ ସିନେମାଟାକୁ କରିବ, that is not important. ଆମ ପାଇଁ ଆମ ସିନେମାଟା ବିଶ୍ୱସ୍ତରରେ ପହଞ୍ଚିଲା ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ମୁଁ କହୁଛି, ଆମକୁ ଆଗକୁ ଆହୁରି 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 ବଢ଼ିଆ ସିନେମା କରିବାକୁ ପଡ଼ିବ। Thank you.
ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକ ଦେଖିବାକୁ ଆସୁଛନ୍ତି ଓଡ଼ିଆ, କାହିଁକିନା ସବୁବେଳେ କପି ପେଷ୍ଟ ଏଗୁଡ଼ା ସବୁ ଭାବନା ରଖେ, କିନ୍ତୁ ଏ ଟ୍ରେଲର ଯେତେବେଳେ ରିଲିଜ୍ ହେଲା, ସେତେବେଳେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି।
ତ ଆଜି ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେଉଛି। ତ ଯେମିତି ମୁଁ କହିଥିଲି ଆଗରୁ କି ଲୋକମାନେ ସବୁବେଳେ ଭଲ କଣ୍ଟେଣ୍ଟର ଅପେକ୍ଷାରେ ଥାଆନ୍ତି। ଲୋକମାନେ ବାହାର ଭାଷାର ଅନ୍ୟାନ୍ୟ ଭଲ ସିନେମା ଦେଖିଛନ୍ତି, ତାଙ୍କୁ ଭଲ ଓଡ଼ିଆ ସିନେମା ମିଳୁନଥିଲା। ଦମନ ଏମିତି ଗୋଟେ ସିନେମା ହେଲା ଯାହାଦ୍ୱାରା ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କଲେ। ତ ଲୋକମାନେ ଭଲ ଟେଷ୍ଟ ଖରାପ ଟେଷ୍ଟର ମାନେ ବୁଝିଛନ୍ତି। ତ ପ୍ରତିକ୍ଷା ସେମିତି ଗୋଟେ ଭଲ ସ୍ୱାଦର ସିନେମା ଯେଉଁଟାକୁ ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ସେଥିରେ ସୁନାମ ମିଳିସାରିଛି। ଆଜି ଓଡ଼ିଶାର ପାଳି, ଡିସେମ୍ବର 2ରେ ଓଡ଼ିଶା ଯେଉଁଠି ଫିଲ୍ମ ତିଆରି ହେଇଛି ତା ସେଇଠି ଆଜି ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ଲୋକମାନେ ଆସିବେ ହଲ୍କୁ ଆଉ ବହୁତ ମାତ୍ରା ଆମକୁ ସମର୍ଥନ ଦେବେ। ଫାର୍ଷ୍ଟ ଶୋ ଆମର ମହାରାଜାରେ ସରିଯାଇଛି, ହାଉସଫୁଲ୍ ଥିଲା ଅଲମୋଷ୍ଟ। ତ ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଲାଷ୍ଟକୁ। ତ ଆଶା କରୁଛି ଯେଉଁମାନେ ବି ଭଲ ରେସ୍ପନ୍ସ ଦେଉଛନ୍ତି ସେମାନଙ୍କର ଏତିକି ରେସ୍ପନ୍ସିବିଲିଟି ରହିବା କଥା କି ଘରକୁ ଗଲା ପରେ ଆମେ ଫିଲ୍ମ ବିଷୟରେ ଆମର ସାଙ୍ଗସାଥି ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିବା କି ଏମିତି ଗୋଟେ ଭଲ ଓଡ଼ିଆ ସିନେମା ଆସିଛି, ଯାଇକି ହଲ୍କୁ ଦେଖିବେ। କାରଣ ଟ୍ରୋଲ୍ କଲାବେଳେ ଆମେ ସମସ୍ତେ ଲାଗି ପଡ଼ି ଟ୍ରୋଲ୍ କରୁଛୁ, ଯେତେବେଳେ ଭଲ ସିନେମା ଆସୁଛି ତାହେଲେ ଆମର ବି ସେତିକି ରେସ୍ପନ୍ସିବିଲିଟି କି ଆମେ ତାକୁ ବି ସେତିକି ମାତ୍ରାରେ ଚର୍ଚ୍ଚାକୁ ଆଣିବୁ, ତାକୁ ବି ସେତିକି ମାତ୍ରାରେ ଭାଇରାଲ୍ କରାଇବୁ। ଆଶା କରୁଛି ଓଡ଼ିଆ ସିନେମା ପ୍ରେମୀ ଆମକୁ ନିରାଶ କରିବେ।
ମୁଭିର ସିକ୍ୱେନ୍ସ କ'ଣ ରହିଛି ଏବଂ ଏଠି ଯୁବପିଢ଼ିମାନଙ୍କୁ କ'ଣ ପ୍ରଭାବ ପଡ଼ିବ, କ'ଣ ସିକ୍ୱେନ୍ସ?
ଏଠି ଗୋଟେ ଯୁବକର କାହାଣୀ, ତାର ଜୀବନଯାତ୍ରାର ସଂଘର୍ଷ, ତାର ଲାଇଫ୍ ଷ୍ଟ୍ରଗଲ୍, ସେ କୋଉ କୋଉ ଫେଜ୍ ଦେଇ ଆଗକୁ ବଢ଼ୁଛି ତାରି ଉପରେ କାହାଣୀଟିଏ। ଯେଉଁମାନେ ବି ଯୁବକମାନେ ଦେଖିବେ କୋଉଠି ନା କୋଉଠି ମୁଖ୍ୟ ଚରିତ୍ର ଭିତରେ ନିଜକୁ ଖୋଜି ପାଇବେ, ଦେଖିକି ଲାଗିବ କି ଏଇ ଚରିତ୍ରଟି ଆମରି ମାନଙ୍କ ଭିତରୁ କେହି ଜଣେ। ତ ସେଇ ସବୁ ଯୁବକମାନେ ଯେଉଁ ଯେଉଁ ମେଣ୍ଟାଲ ଷ୍ଟେଟ୍ ଦେଇ ଆଗକୁ ବଢ଼ନ୍ତି, ଯେଉଁ ଯେଉଁ ସାଇକୋଲୋଜି ଦେଇ ଗତି କରନ୍ତି, ତାଙ୍କ ବିଷୟରେ ସାଧାରଣତଃ ଚର୍ଚ୍ଚା ହୁଏନି ଆଉ ବହୁତ ଥର ଏମିତିକି ମାନେ ଏ ବିଷୟରେ ଚର୍ଚ୍ଚା ହୋଇନଥାଏ। ତ ତାକୁ ସିନେମା ମାଧ୍ୟମରେ ଦେଖିବାକୁ ଆମେ ଚେଷ୍ଟା କରିଛୁ। ତ ଫାଇନାଲି ତାଙ୍କ ପାଇଁ ଗୋଟେ ଫିଲ୍ମ ଅଛି, ଯେଉଁ ଯେଉଁ ଯୁବକମାନେ ଜୀବନଯାତ୍ରାରେ ହାରି ଯାଉଛନ୍ତି କି ସଂଘର୍ଷ ଜାରି ରଖିଛନ୍ତି ସେମାନଙ୍କ ପାଇଁ ସିନେମାଟିଏ। ତ ଦେଖିଲା ପରେ ବହୁତ ଲୋକ ରିଲେଟ୍ କରିବେ।
ସବୁବେଳେ।
ଅନୁପମ ଖେର ରୋଲ୍ କରିବେ ଯୋଉ ହିନ୍ଦୀ ମୁଭି ଆସିବ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ନିହାତି ଏବେ ଅନୁପମ ଖେର କାହିଁକି ଏ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଆଜି ଫିଲ୍ମଟା ଦେଖି ସାରିଲା ପରେ ସମସ୍ତଙ୍କ ମନରେ ସେ କ୍ୱେଶ୍ଚନ୍ ଦୂର ହୋଇଯିବ, କାରଣ ଅନୁପମ ସାର୍ ଅଲରେଡ଼ି ଗୋଟେ 500+ ମୁଭିରେ ସେ ଆକ୍ଟିଂ କରିସାରିଛନ୍ତି। ତ ଲିଜେଣ୍ଡାରୀ ଆକ୍ଟର, ଇଣ୍ଡିଆନ୍ ଆକ୍ଟର ସିଏ। ତ ସିଏ କାହିଁକି ଏ ଫିଲ୍ମଟାକୁ ଚୁଜ୍ କଲେ, ଏଇଟା ଦେଖିଲା ପରେ ଲୋକମାନେ ନିହାତି ତାର ଉତ୍ତର ପାଇବେ। ଫିଲ୍ମଟି ସେମିତି ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଷ୍ଟ୍ରଙ୍ଗ ମେକିଂ ହେଇଛି ଏଇ ଫିଲ୍ମରେ। ତ ଏଇଟା ନିହାତି ଭାବେ ଆମ ପାଇଁ ଗୋଟେ ବହୁତ ଗୌରବର କଥା, କେବଳ ଆମ ପ୍ରତିକ୍ଷା ସିନେମା ପାଇଁ ନୁହେଁ, ସମଗ୍ର ଓଡ଼ିଆ ସିନେମା ଶିଳ୍ପ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଠୁ କୋଉଠି ନା କୋଉଠି ଯଦି ଭଲ ଫିଲ୍ମ ହେବ, ଭଲ ମେକର୍ସ ମାନେ ଆସିବେ, ତ ନିହାତି ଲୋକମାନେ ହଲ୍କୁ ଯିବେ ଆଉ ଏମିତି ଭଲ ଭଲ ତାକୁ ରାଇଟ୍ସ ବି କିଣିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ଆଗେଇ ଆସିବେ।
ହଲ୍ରେ କେତେ ଦୂର ଚାଲିବ ଆଉ ଏଇଟା ଆମ ଓଡ଼ିଆ ଦର୍ଶକ କେମିତି ଆକୁ ନେବେ?
ନମସ୍କାର, ମୁଁ ରୂପାମ୍ବିକା ନାୟକ। ଆଜି ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଆମର ପ୍ରତିକ୍ଷା ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେବାକୁ ଯାଉଛି। ଆମର ବିଶ୍ୱାସ ଅଛି ଏଇଟା ନିହାତି ଚାଲିବ, କାହିଁକି ନା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଗୋଆଠାରେ ଯେତେବେଳେ ଆମର ବଲିଉଡ଼ର ସୁପରଷ୍ଟାର ଲିଜେଣ୍ଡ କହିବାକୁ ଗଲେ ଅନୁପମ ଖେରଜୀ ଯେତେବେଳେ ଆମର ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ କହିଲେ, ତ ସେମିତି ଏ ଷ୍ଟୋରିଟି ବି ବହୁତ ସୁନ୍ଦର ହେଇଛି। ତେଣୁ ଆପଣମାନେ ଆସନ୍ତୁ। ଏ ଫିଲ୍ମଟା ବହୁତ ମାନେ କ'ଣ କହିବି, ଓଡ଼ିଶାବାସୀଙ୍କର ନିଜର କାହାଣୀ, ଆମ ନିଜ ଗୋଟେ ଓଡ଼ିଆ ପିଲାର ସଂଘର୍ଷର କାହାଣୀକୁ ନେଇକି ଏ ଫିଲ୍ମଟି ନିର୍ମିତ ହେଇଛି। ଏ ଫିଲ୍ମଟା ଆପଣଙ୍କୁ ବହୁତ ହାର୍ଟ ଟଚିଂ, ମାନେ ଆପଣଙ୍କ ହୃଦୟକୁ ହିଁ ଛୁଇଁବ। ତେଣୁ ଆପଣମାନେ ଆସନ୍ତୁ, ଏ ଫିଲ୍ମ ଚାଲିବ, ବହୁତ ହିଟ୍ ହେବ।
ପ୍ରତ୍ୟେକ ଭଉଣୀ, ଆପଣ ନିଜେ ଗୋଟେ ଭଉଣୀର କ୍ୟାରେକ୍ଟର ନିଭେଇଛନ୍ତି, ନିଜର ରିଅଲ ଲାଇଫର ଭାଇକୁ ଆପଣ ରିଲେଟ୍ କରିପାରିଲେ କି ଆପଣଙ୍କର ଦୀପନିକା?
ରିଅଲ ଲାଇଫରେ ତ ମୋର ଭାଇ କେହି ନାହାନ୍ତି, କିନ୍ତୁ ଏ ଫିଲ୍ମରେ ମୁଁ ରୋଲ୍ କରିବା ପରେ ଗୋଟେ ବଡ଼ ଭଉଣୀର ଯେଉଁ ଏକ୍ସପିରିଏନ୍ସ ମୁଁ ଫିଲ୍ କରିଛି, ଗୋଟେ ଭାଇ ପ୍ରତି ଗୋଟେ ଭଉଣୀର କର୍ତ୍ତବ୍ୟ। ଭାଇ ଆଜି ଯଦି ଡିପ୍ରେସନରେ ରହୁଛି, ଷ୍ଟ୍ରେସ୍ରେ ରହୁଛି, କିନ୍ତୁ ସେଇ ସମୟରେ ଗୋଟେ ଭଉଣୀକୁ କ'ଣ କରିବାକୁ ହୁଏ ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଏବେ ତ କହିବିନି, କିନ୍ତୁ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଅଛି।
ନା, ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ପୁଣି ଆଉ ଥରେ, ଦମନ ପରେ ପୁଣି ଆଉ ଥରେ ଗୋଟେ ଓଡ଼ିଆ ସିନେମା ଦର୍ଶକ ଜାଣିବେ, ଗୋଟେ ଫ୍ୟାମିଲିଆର ଗୋଟେ ସିନେମା ଦେଖିବାକୁ ପାଇବେ। କ'ଣ କହିବେ ଏକ୍ସପିରିଏନ୍ସ?
ଆକ୍ଚୁଆଲି ଆମେ ଯଦି ରିଅଲ୍ ମୁଭି କରିବା ତାହେଲେ ଆମର ଫିଲ୍ମ ସବୁ ହିଟ୍ ହେବ। ଦମନ ଫିଲ୍ମ ଯେମିତି ଗୋଟେ ରିଅଲ୍ ଷ୍ଟୋରି ଉପରେ ଆଧାରିତ, ସେମିତି ପ୍ରତୀକ୍ଷା ମଧ୍ୟ ରିଅଲ ଷ୍ଟୋରି ଉପରେ ଆଧାରିତ, ନିଜସ୍ୱ କାହାଣୀ। ଯଦି ଆମେ ନିଜସ୍ୱ କାହାଣୀକୁ ନେଇକି ଯିବା, ତାହେଲେ ଏ ଫିଲ୍ମ ବହୁତ ଆଗକୁ ଚାଲିବ। ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ବି ଆଗକୁ ମାଡ଼ି ଚାଲିବ। ତେଣୁ ପ୍ରତୀକ୍ଷା ଫିଲ୍ମ ମଧ୍ୟ ରିଅଲ ଷ୍ଟୋରି ଉପରେ ଯେହେତୁ ଆଧାରିତ, ତେଣୁ ଆଗକୁ ନିହାତି ହିଟ୍ ହେବ।
ହିନ୍ଦୀରେ କେବେ ରିଲିଜ୍ ହେଉଛି?
ହିନ୍ଦୀରେ ସେଇଟା ତ ମୁଁ ଜାଣିନି।
ଅନୁପମ ଖେର
ହଁ, ଅନୁପମ ଖେର କହିଛନ୍ତି, କିନ୍ତୁ ଏବେ ତ ନଭେମ୍ବର 22ରେ ଡିସିସନ୍ ନିଆଯାଇଥିଲା, ତେଣୁ ମୁଁ ଜାଣିନି ଏଇ ବିଷୟରେ, ମତେ ଜଣା।
ଧନ୍ୟବାଦ।
କିନ୍ତୁ ହଲ୍ ସିନେମା କମିଛି, ଟେଲି ସିନେମା ବଢ଼ିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନାମ
ମ୍ୟାମ୍, ଆଜିର ଏଇ ଯେଉଁ ପ୍ରତୀକ୍ଷା ଚଳଚ୍ଚିତ୍ର, ଇଏ ଆଜି ଯେଉଁ ରିଲିଜ୍ ହେଉଛି, ଆଉ ଷ୍ଟୋରି ବିଷୟରେ ଟିକେ କୁହନ୍ତୁ।
ହଲ୍ ଆସୁଛନ୍ତି ଦର୍ଶକ। କିନ୍ତୁ ଏଥିରେ ଆଉ ଗୋଟେ ମଧ୍ୟ ଆମର ମାନ୍ୟବର ସରକାରଙ୍କ ପାଖରେ ଅନୁରୋଧ ରହିବ, ଯୋଉ ହଲ୍ ସଂଖ୍ୟା କମିଛି, କଲ୍ୟାଣ ମଣ୍ଡପ ହେଇଯାଇଛି, ପୁଣି ଥରେ ହଲ୍ ମାଲିକମାନେ ହଲ୍ ଓଡ଼ିଆ ସିନେମା ଦେଖିବା ପାଇଁ ଓଡ଼ିଆ ଦର୍ଶକମାନେ ଆସୁଛନ୍ତି ହଲ୍କୁ।
ସମସ୍ତଙ୍କୁ ନମସ୍କାର, ମୁଁ ଆରଜେ ଗୁଡି। ଆପଣମାନେ ମୋତେ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖୁଛନ୍ତି ଆଣ୍ଡ ଶୁଣନ୍ତି ରେଡ଼ିଓରେ, ମଧ୍ୟ ପ୍ରତୀକ୍ଷା ତ ଅଫକୋର୍ସ ପ୍ରତୀକ୍ଷା ଷ୍ଟୋରି କ'ଣ, ଷ୍ଟୋରି ରୁ ଜଣାପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଗୋଟେ ପଟେ ଦୀପନ ଗୋଟେ ପଟେ ହିରୋ ଭାଇ।
ସୋ ଆପଣମାନେ ହଲ୍ ଖୋଲିବା ଦରକାର ଏବଂ ହଲ୍ ସଂଖ୍ୟା ଯେତେ ବଢ଼ିବ, ଭଲ ଓଡ଼ିଆ ସିନେମା ହେବ।
ତ ଏଇଭଳିଆ ଗୋଟେ ସିନେମା ପାଇଁ ସମସ୍ତେ ପ୍ରକୃତରେ ପ୍ରତୀକ୍ଷା କରିଥିଲେ ଆଉ ଏଠି ପ୍ରତୀକ୍ଷାର ଅନ୍ତ ଘଟିଛି।
ଦମନ ପରେ ପ୍ରତୀକ୍ଷା ଓଡ଼ିଆରେ ରିଲିଜ ହେଉଛି, ଆପଣ ଆଗାମୀ ଦିନରେ ଏହା ହିନ୍ଦୀରେ ମଧ୍ୟ ରିଲିଜ ହେବ।
ଅନୁପମ ଯିଏକି ଅଲରେଡ଼ି ସିନେମା ପାଇଁ ଆକ୍ଲେମ୍ ଡିରେକ୍ଟର ହେଇସାରିଛନ୍ତି, ଅନୁପମକୁ ଅନୁପମ ଖେରଙ୍କର ଗୋଟେ ହିନ୍ଦୀରେ ପ୍ରସ୍ତାବ କରିଥିବା ଅଫର ଗର୍ବର କଥା, କାହିଁକିନା ଆମେ ଗୋଟେ କମ୍ପ୍ଲେନ୍ ରହୁଥିଲା ନା ଆମର କି ହିନ୍ଦୀରୁ ଆମେ ଓଡ଼ିଆ କପି ଓଡ଼ିଆରୁ ହିନ୍ଦୀ ହେଲା।
ସୋ ଆମ କଣ୍ଟେଣ୍ଟ ଅଛି, ଆମ ପାଖରେ ସିନେମା ଅଛି, କାହାଣୀ ଅଛି ଏବଂ ସୋ କଲ୍ଡ ଷ୍ଟେରିଓ ଟାଇପ୍ ଯୋଉ ପିପୁଲ୍ସ ମାନେ ଥିଲେ, ଯେଉଁମାନେ କି ଆମ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ଭାଳିକି ଥିଲେ, ଏବେ ସେମାନଙ୍କ ପାଖରୁ ଆମ ଯୁବକମାନଙ୍କ କାନ୍ଧକୁ ଆସିଛି। ଯୁବକମାନେ ଯେଉଁମାନେ କି କ୍ୟାମେରା ଏ ସମସ୍ତଙ୍କ ପାଖରେ ଅଛି।
କପି ଗୋଟେ ଟର୍ମ ଖାଲି ଗୋଟେ ବାହାନା ନ ଦେଖେଇବାର, ବଟ୍ ଆପଣଙ୍କ ଲାଇଫରେ କୋଉ ଜିନିଷ କିଏ କପି ନ କରିଛି, ଏଇଟା କହିବାକୁ ଗଲେ ବାସ୍ତବ କାହାଣୀରେ ଯାହା ହଉଛି ସେଇଟା ତ ଆପଣ ସିନେମାରେ ଦେଖିପାରିବେ।
ତେଣୁକରି ଆପଣଙ୍କ ପାଖରେ ଭଲ ପହଞ୍ଚି ପାରୁଛି। ସୋ ଏ ଚ୍ୟାନେଲ ଦେଖୁଥିବା ସବୁ ଦର୍ଶକମାନଙ୍କ ପାଇଁ ମଧ୍ୟ ଅନୁରୋଧ ରହିବ, ଚ୍ୟାନେଲକୁ ଲାଇକ୍ ସେୟାର କମେଣ୍ଟ ଏବଂ ମୋଟିଭେଟ୍ କରନ୍ତୁ।
ମୁଁ ରିଲେଟ୍ କରିବି, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ଚାକିରି ପାଇଁ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି ଭାବିଲି, ସବୁ ଷ୍ଟ୍ରଗଲ୍ ମୁଁ ଦେଖିପାରିବି, ଗୋଟେ ସାଧାରଣ ପିଲାଟା ଦେଖିପାରିବ।
ସବସ୍କ୍ରାଇବ ବଟନ ଚ୍ୟାନେଲକୁ ଭଲ ଆପଣ
ଗୋଟେ ପୁରୁଷ ଘର ଲାଇଫରେ ବହୁତ ଷ୍ଟ୍ରଗଲ୍ ଥାଏ ଯେଉଁଟାକି ହୁଏତ ଆମେ ଦେଖିପାରିନଥାଉ। ଗୋଟେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଭିତରେ ଗୋଟେ ସାମାନ୍ୟ ଗୋଟେ ଲାଇନ୍ ଥାଏ, ସ୍ପେଶାଲି ବାପ ପୁଅଙ୍କ ଭିତରେ ଆମେ ଗୋଟେ ଅପର ମିଡଲ୍ କ୍ଲାସ୍ ଲୋକମାନଙ୍କ ଭିତରେ ଥାଏ, ସେଟାକୁ ଆପଣମାନେ ରିଲେଟ୍ କରିପାରିବେ। ମୁଁ ଏଇଟା କହିବି, କେବଳ ନିଜେ ନ ଆସନ୍ତୁ, ହୋଲ୍ ଫ୍ୟାମିଲିକୁ ନେଇ ଆସନ୍ତୁ। ଆଣ୍ଡ ଦୀପକୁ ତ ମୁଁ ପର୍ସନାଲି ବହୁତ ବହୁତ ଶୁଭେଚ୍ଛା। ଆମେମାନେ ଏକାଠି ଥିଏଟର ବି ସେୟାର କରିଛୁ, ଦୀପ ଥିଏଟର। ଦମନ ବହୁତ ଭଲ ଗଲା, ଆଗେନ୍ ଗୋଡାଟ, ଦେନ୍ ସର୍ଟ ଷ୍ଟୋରି ବର୍ତ୍ତମାନ ପ୍ରତୀକ୍ଷା, ତାଙ୍କୁ ତାଙ୍କ ପ୍ରତୀକ୍ଷାର ଫଳ ମିଳୁଛି।
ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ଆମର ବି ହିନ୍ଦୀ ଆମେ ପଢୁଛେ। ଷ୍ଟାର ମାନେ ଅଛନ୍ତି, ସେ ନିଶ୍ଚିତ ଆଗକୁ ହିନ୍ଦୀରେ ନାଁ କମାଇବେ।
ହୋଲ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କଣ୍ଟେଣ୍ଟ ଆଣନ୍ତୁ ଆଣ୍ଡ ଆମେ ଗର୍ବରେ ସବୁ ଓଡ଼ିଆମାନଙ୍କୁ କହିପାରିବା କି we are proud Odia.
ସେମିତି କମ୍ପେୟାର କରାଯିବ।
ମୁଖ୍ୟ ଭୁବନେଶ୍ୱର ପ୍ରମୋଦ ପଣ୍ଡାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।